ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା। ଆମେ ଆଜି ନେଟ୍ ଡ୍ରେସ୍ ଗୋଟେ କାଟିବା, ହେଲା। ଡ୍ରେସ୍ରେ ଡିଜାଇନ୍ ଅଛି। ଆମେ ଆଗ ଅସ୍ତର କପଡ଼ାକୁ କାଟିବା, ଠିକ୍ ଅଛି। ଆଗ ଦେଖନ୍ତୁ, ଅସ୍ତର କପଡ଼ା କାଟିବା। ଅସ୍ତରକୁ ଏମିତି ଚାରି ପରସ୍ତ କରିଦେବା। ଏଇଠି ମୁଁ ଭାଙ୍ଗିଛି ଗୋଟେ ପରସ୍ତ, ଆଉ ଥରେ ଏମିତି ଆମେ ଭାଙ୍ଗିଦେବା। ଏକା ବେଳକେ ଆମେ ଆଗ ପଛ ବାହାର କରିବା, ହେଲା। ଦେଖନ୍ତୁ କେତେ ସହଜ ଉପାୟରେ ହେଉଛି। ଏମିତି ଆମେ ଭାଙ୍ଗିଦେବା, ହେଲା। ଭାଙ୍ଗିଦେଲେ ତାପରେ ଲମ୍ବ 42, ଏଇଟା 39 ଅଛି, ତେଣୁ ଠିକ୍ ଅଛି, ଆଉ କାଟିବାନି କିଛି। ତାରେ କାନ୍ଧ ନେବା। ଏ ହେଉଛି କେତେ ସାଇଜ୍ କହିଲେ? 46 ସାଇଜିର ଡ୍ରେସ୍ଟି, ମାନେ ଏକ୍ସେଲର। ଆଉ ଚେଷ୍ଟ 39, 40 ନେବା, ହେଲା। ତାପରେ କାନ୍ଧ ନେବା 6, କାନ୍ଧ 6, ହେଲା। କାନ୍ଧ ନେଲେ 6। ଏ ବେକ ଗଳା ନେବା 2.5 ନେବା, ହେଲା। ଆଉ ଫ୍ରଣ୍ଟ 7, ନାଇଁ, ଫ୍ରଣ୍ଟ ଡିଜାଇନ୍ 9 ଅଛି ଡିଜାଇନ୍। ଆମେ ଫ୍ରଣ୍ଟଟା କାଟିବାନି, ହେଲା। ସେଥିରେ ଡିଜାଇନ୍ ଅଛି, ସେଇ ଅନୁସାରେ କଟିବ ଯେତିକି ଥିବ। ଆମେ ଖାଲି ଚକକୁ ଚିହ୍ନ ନାଁକୁ ଦେଇଦେଇଛି, ହେଲା, ବୁଝିବା ପାଇଁ। ଏ ହେଲା ଫ୍ରଣ୍ଟ, ସେ ତାର ଗୋଲ ବେକ ଅଛି, ଏଇଟା କଟାଯିବନି। କିନ୍ତୁ ବ୍ୟାକ୍ ହେଉଛି 8 ଗୋଲ, ପଛପଟ କଟାଯିବ 8, 9.5, 8.5 ମୁଁ କରିଦେଲି। ଏଇଠି ପଛପଟଟା ଗୋଲ କରିଦେଲି, ପଛପଟଟା କଟାଯିବ, କିନ୍ତୁ ଆଗ ପଟ କଟାଯିବନି। ତାପରେ ଏଇଟା ହେଉଛି କାଖ। କାଖ ଆମେ ଡ୍ରେସ୍ ପାଇଁ 6.5 ନେବା, ହେଲା। 6.5ରେ ଚକ୍ ଚିହ୍ନ ଦେଲେ। ତାପରେ ଏଠି ଆମେ 1 ଇଞ୍ଚର ସେଭ୍ କରିଦେଲେ, ହେଲା। ତାପରେ ସାଇଡ୍ କଟା ଆମେ ନେବା 14, ତାର ସାଇଡ୍ କଟା 14। ଏଇଟା ଆଗ ଛାତି ବାହାର କରିଦେବା। ଛାତି ହେଉଛି 42, ଆମେ ଚିହ୍ନ ଦେଇଦେଲେ 42ରେ। ତାପରେ ଏଇଠି ଏତିକ ହେଉଛି 14, ଏଇଠି ଏତିକ 14, ହେଲା। ଏଇଠି ଆମେ ମାପିବା, ହିପ୍ ହେଉଛି 47, 44 ନେବା। ଏଗାର ଚଉକ 44, ସେଭ୍ ହେଲା ଟିକେ। ତାପରେ ଚେଷ୍ଟ 37, 37, ହେଲା। ଚେଷ୍ଟ ହେଉଛି 37। ଆମେ ଏଇ ଚିହ୍ନ, ଏଇ ଚିହ୍ନକୁ ଆମେ ଚିହ୍ନ ଦେଇଦେବା, ହେଲା। ତାପରେ ଏଇଟା ପଛକୁ ଆମେ ଛାଟିଦେବା, ହେଇଗଲା। ଏଇଟା ମାର୍ଜିନ୍, ଆମେ ଚକରେ ସିଲେଇ କରିବା। ଏଇଟା ହେଲା ମାର୍ଜିନ୍, ଆମେ ଏଇ ଚକ ଚିହ୍ନଟାରେ ସିଲେଇ କରିବା। ଏଇଟା ହେଲା ମାର୍ଜିନ୍। ଆମେ ଏବେ କପଡ଼ା କାଟିବା, ଠିକ ଅଛି। ଜୟ ଜଗନ୍ନାଥ।
ଆମେ ବାହାର କରିଦେବା। ଆଗ ପଟଟା କଟାଯିବନି, ଡିଜାଇନ୍ ଅଛି, ଆମେ ପଛଟା କାଟିବା, ତେଣୁ ଆମେ ଆଗଟାକୁ ବାହାର କରିଦେବା। ହେଲା, ଆମେ ଏଇ ପଛଟାର ପେଟ କାଟିବା। ଡିଜାଇନ୍ ଥିଲେ ଏମିତି କରିବାକୁ ପଡ଼ିବ। ଆମେ ପଛଟା କାଟିବା। ପଛଟା ହେଉଛି 8 ଅଧେ। ଆମେ ପଛଟାରେ କାଟିଦେଲେ ଆଗଟା, ଏଟା ପଛଟା ଦେଖିବା କେମିତି ହେଲା ଗୋଲଟା। ଦେଖ, ବଢ଼ିଆ ଗୋଲ ହେଲା। ହେଲା, ଏଇଟା ପଛଟା ରଖିଦେବା। ଆମେ କପଡ଼ାକୁ କାଟିବା। କପଡ଼ା ଏଇଟା ଦେଖନ୍ତୁ, ଆଗ ଡିଜାଇନ୍ ଅଛି, ସେଇଥିପାଇଁ ଇଏ ମୁଁ ଆଗ ସେଇଟା କାଟିଲି, ଏକା ବେଳକେ କଟାଯିବନି। ହେଲା, ସେଇଥିପାଇଁ ଆଗଟା କାଟିଲି, ଡିଜାଇନ୍ ଅନୁସାରେ ତାର ହବ, ସେଇଥିପାଇଁ ମୁଁ ଆଉ କାଟିଲିନି ସେଟା। ଆଗଟା କଟା ହେଲେ ଜଣା ପଡ଼ିବନି। ଏ ଯେଉଁ ଡିଜାଇନ୍ ଥିବ, ଏରାକ ବଡ଼ ଇଏ ହେଉଛି, କାଟିଲା ବେଳକୁ ଅସୁବିଧା ହେଉଛି। ହେଲା, ଏବେ କାଟିଦେବା। ଏଇଟା ଆମେ ଏମିତି ପକେଇକିରି କାଟିଦେବା। ହେଲା, ପଛରେ ପେଷ୍ଟିଂ କଲାବେଳେ ପେଷ୍ଟରେ ଯାହା ଯେତିକି ହବ। ଆଉ ଏଇଟା ତ ଆଉ କଟିବାର ନାହିଁ, ସମାନ ଅଛି, ବେଶୀ ନାହିଁ କପଡ଼ା, ଖାଲି ସାଇଡ଼୍ ଟିକେ କଟିବ। ଆଉ ଆମେ ବି କଟିବନି, ବେଶୀ ନାହିଁ କପଡ଼ା। ହେଇଗଲା। ଆମେ ଏଇଟା ଖାଲି ପେପର ଏଇ ଯେଉଁ ପେଷ୍ଟିଂ କଲେ ଯାଇକି କାଟିବା ଆଗଟା। ଆଉ ହେଲା, ତାପରେ ପଛଟା କଟା ହେବ କେମିତି ଦେଖିବା। ପଛଟାରେ ପୁରା ନେଟ୍ ଅଛି, ହାତ ବାହାରିବ ଏଥିରୁ, ବଡି ବି ବାହାରିବ। ଏଟାକୁ ପକେଇବା। ପଛଟା ତାପରେ ପକେଇକିରି ଆମେ ବାହାର କରିବା। ଟିକେ ଲାଗିଗଲେ କପଡ଼ା ନା ଲାଗିଯିବ। ଆମର ଲମ୍ବଟା ହେବ 40, 42 ନା 43 ଆମେ କାଟିଦେବା। ଏଥର କପଡ଼ାଟିକୁ କାଟିବା। ହେଲା, ତାପରେ ପେଷ୍ଟିଂ କଲେ ହେଇଯିବ। ଆଉ କପଡ଼ାଟା କାଟିଦେବା ଆମେ। ହେଇଗଲା। ପେଷ୍ଟ କଲାବେଳେ ବେକ ଏଇଟା କାଟିବା। ଆଉ ଆମେ ହାତ କାଟିବା। ହାତରେ କ'ଣ ହେଇଛି, ଅସ୍ତ୍ର ପଡ଼ିବନି, ଠିକ୍ ଅଛି। ହାତ ଟିକେ କାନ୍ଧ ବି କୁଞ୍ଚ ହେବ। ହାତରେ ଅସ୍ତ୍ର ପଡ଼ିବନି, କୁଞ୍ଚ ହେବ।
11 ନେଲି। ତାପରେ ମହୁରି 12 ଅଧେ, ମହୁରି 12 ଅଧେ ହେଲା, ଠିକ୍ ଅଛି। ଆମେ ଏବେ ଏଇଠୁ 4 ଇଞ୍ଚ ବଢ଼େଇ କାଟିବା। ଏଇଟା ସମାନ କରିଦେଲେ ମୋତେ ତ ଆସୁଛି ଟିକେ କାଟିଦେଇଛି, ଆପଣମାନେ ଏପଟୁ 4 ଇଞ୍ଚ ବଢ଼େଇବେ, ହେଲା। ଏଠି ଟିକେ ଜଏଣ୍ଟ ପଡ଼ିବ, କାହିଁକି କହିଲ କୁଞ୍ଚ ଏଠି ଟିକେ ହେବ ତ, ଏଠି ଟିକେ ସିଧା ନେବା। ଏଠି କପଡ଼ା ଏଠି ଟିକେ କୁଞ୍ଚ ପାଇଁ ଏଠି ଟିକେ ସିଧା କେତେ ବାଟ ନେବା, ତାପରେ ଏଠି ପକେଇବା। ଏଠି ଟିକେ କପଡ଼ା ଜଏଣ୍ଟ କରିବା, କାହିଁକିନା ଏଠି କୁଞ୍ଚ ହେବା ପାଇଁ ଆଉ ଟିକେ କପଡ଼ା ଦରକାର। ତେଣୁ ଆମେ କାଟିଦେଲି କପଡ଼ାଟା, ଇଆଡ଼ୁ ବି କାଟିଦେଲି, ଏତେ କପଡ଼ା ଦରକାର ନାହିଁ। ଏଇଠି ଟିକେ।